ପ୍ରଣାମ, ସିମେସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗ କେମିତି ବଡ଼ି, ଆଳୁ, ବାଇଗଣ, ଶିମ୍ବକୁ ପକେଇକି ମୁଁ ଏଠି ଭାଜିଛି, ତାହା ଏବେ ଦେଖିବା ଚାଲନ୍ତୁ। ପ୍ରଥମେ ମୁଁ ଏଠି ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟିକି ରଖିଛି। କିଛି ପାଳଙ୍ଗ ଶାଗ ନେଇଛି। ଶୀତ ଦିନମାନଙ୍କରେ ଏଇଗୁଡ଼ାକ ବହୁତ ପରିମାଣରେ ଆଭେଲେବୁଲ୍ ଥାଏ। ଆଉ ମୁଁ ଏଇ ପାଳଙ୍ଗ ଶାଗକୁ ଏମିତି ଛୋଟ ଛୋଟ କାଟିକି ତାକୁ ଧୋଇକି ଏଠି ମୁଁ ନେଇଛି। କିଛି ବଡ଼ି ମୁଁ ନେଇଛି ଏଠି। ବାଇଗଣକୁ ମଧ୍ୟ ଏମିତି ସାଇଜ୍ରେ କାଟିକି ରଖିଛି। ଆଉ ଶିମ୍ବକୁ ମଧ୍ୟ ମୁଁ ଏଠି କାଟିକି ଧୋଇକି ରଖିଛି। ଆଉ କିଛି ଶାଗକୁ ଛୁଙ୍କିବା ପାଇଁ ମୁଁ ଏଠି 6ରୁ 7 କୋଲା ରସୁଣ ନେଇଛି, 4ଟି କଞ୍ଚା ଲଙ୍କା ନେଇଛି। ପ୍ରଥମେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇଗଲା ପରେ ମୁଁ ଏଠି ଖାଲି ସାମାନ୍ୟ ଗୋଟେ ସ୍ପୁନ୍ର ତେଲ ନେଇଛି। ଆଉ ଏଠି ମୁଁ ଶାଗକୁ ଧୋଇକି ରଖିଥିଲି, ତାକୁ ଅଧା ଆଗେ ପକାଉଛି। ଆଉ ତା ଉପରେ କଟା ଆଳୁ, କଟା ବାଇଗଣ ଆଉ କଟା ଶିମ୍ବ। ତାପରେ ଏକ୍ସଟ୍ରା ଯେଉଁ ଶାଗ ମୋର ଥିଲା, ତାକୁ ମୁଁ ଏଇ ପରିବା ଉପରେ ରଖିଦେଉଛି। ଆଉ ଏଇ ଶାଗରେ ଆମେ ଟିକେ ଲୁଣ ନେବା ଏବେ। ଆଉ ସାଧାରଣତଃ ପାଳଙ୍ଗ ଶାଗରେ ଆମେ ହଳଦୀ ୟୁଜ୍ କରିଥାଉ, ତେଣୁ ମୁଁ ଏଇଠି ହଳଦୀ ନେଲି। ଆଉ ୟାକୁ 4 ମିନିଟ୍ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ପାଣି ଜମା ୟୁଜ୍ କରିନି। ଶାଗରୁ ଯେଉଁ ପାଣି ବାହାରିଥିଲା, ତାକୁ ମୁଁ ସେଇଥିରେ ଘୋଡ଼େଇ ଦେଇଛି। ଏବେ ଆମର ଶାଗ ପୁରା ସିଝି ଆସିଲାଣି। ଦେଖନ୍ତୁ, ଏଠି ଟିକେ ଶାଗ କମିଯାଇଛି, ଆଉ ଟିକେ ଶାଗ ନେଇଥିଲେ ଭଲ ହେଇଥାନ୍ତା। ଆଉ ଏମିତି ଆଳୁକୁ ଆମେ ଟିକେ ଚଟୁରେ ଟିକେ ତାକୁ ମାନେ ଭାଙ୍ଗିଦେବା। ଆଉ ପୁରା ପାଣି ଆମର ମରି ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସୋରିଷ ତେଲ ନେଇଛି, 3-4 ସ୍ପୁନ୍ ଭଳିଆ ମୁଁ ସୋରିଷ ତେଲ ନେଇଛି। ଆଉ ଏଠି ମୁଁ ପ୍ରଥମେ ବଡ଼ିକୁ ଭାଜି ନେବି। ଏଥିରେ ଟିକେ ଲୁଣ ପକାଇଛି ବଡ଼ିରେ। ଆଉ ବଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ବଡ଼ି ଆମର ଲାଲ ହେଇଗଲାଣି, ଦେଖନ୍ତୁ। ଏବେ ସବୁ ପୁଣି ସେଇ ଶାଗ ପାଖକୁ ଆମେ ସବୁ କାଢ଼ି ନେବା ବଡ଼ିକୁ। ଆପଣ ୟାକୁ ଭାଙ୍ଗିକି ମଧ୍ୟ ପକାଇ ପାରିବେ। ମୋର ତେଲ ଯେଉଁ ଗରମ ହେଇକି ଥିଲା, ସେଥିରେ ମୁଁ ଏବେ କଟା କଞ୍ଚା ଲଙ୍କା ପକାଇଲି। ଆଉ ରସୁଣକୁ ମୁଁ ଏଠି ଛେଚିକି ରଖିଥିଲି, ସେ ରସୁଣକୁ ଏବେ ପକାଉଛି। ରସୁଣକୁ ଏମିତି ପୁରା ବେଶୀ ଭାଜିବେନି, ଜଷ୍ଟ ଟିକେ ଲାଲି ହେଇଗଲେ ଆମେ ଶାଗକୁ ପକାଇଦେବା। କେତେ ଲୋକ ଫୁଟଣ ୟୁଜ୍ କରିଥାନ୍ତି, ମୁଁ କିନ୍ତୁ ଏଠି ପ୍ଲେନ୍ ଲଙ୍କା ଆଉ ରସୁଣର ଛୁଙ୍କ ଦେଇଥାଏ। ତ ଏବେ ଆମେ ଶାଗକୁ ପକାଇଦେବା ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ ଘୋଡ଼େଇ ଦେବା। ରସୁଣର ବାସ୍ନା ପୁରା ଶାଗ ଭିତରେ ଖେଳିଗଲା। ଆଉ ଏବେ ଆମେ କାଢ଼ିକି ତାକୁ ଭଲ ଭାବରେ ଗୋଟେ ମିନିଟ୍ ପରେ ଏମିତି ଗୋଳେଇ ଦେଇଛି ମୁଁ ରସୁଣ ସାଙ୍ଗରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବି ଆସିଗଲାଣି, କଲର୍ ବି ଆସିଗଲାଣି। ଆପଣ ଚାହିଁଲେ ବଡ଼ିକୁ ଭାଙ୍ଗି ପାରିବେ। ମୁଁ ଏଠି ଗୋଟା ବଡ଼ି ପକାଇ ଦେଇଛି, ଛୋଟ ଛୋଟ ବଡ଼ି ଯେହେତୁ ମୋର। ପୁରା ଆମର ଶାଗ ଏବେ ପୁରା ରେଡ଼ି। ଆପଣ ଚାହିଁଲେ ୟାକୁ ଗରମ ଭାତ ସହିତ କିମ୍ବା ଗରମ ପଖାଳ, ଲେମ୍ବୁ ଚୁପୁଡ଼ା ପଖାଳ ସହିତ ଆମେ ଏଇଠି ଖାଇବୁ। ଏବେ ଆଜି ଆମର ଲଞ୍ଚରେ ଲେମ୍ବୁ ପଖାଳ ସହିତ ଶାଗ ଭଜା ସହିତ ବଡ଼ି ଆଉ ବଡ଼ି ଚୁରା ଆଉ ଅଣ୍ଡା ଆମଲେଟ୍ ଆମେ ଏଠି ଖାଉଛୁ। ଆପଣମାନେ ବି ଏମିତି ପ୍ରୋସେସ୍ରେ ଶାଗ, ଆଳୁ, ବାଇଗଣ, ବଡ଼ିକୁ ଏମିତି ଭାଜନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you.